ଆମ ଗହଣରେ ଏମିତି ଜଣେ ଆଜି ଅତିଥି ଆସି ଆମ ସହିତ ଉପସ୍ଥିତ ହୋଇଛନ୍ତି। He is the most talented and creativity person, ଯେ କି ସୋ ହ୍ୟାଣ୍ଡସମ୍। ଚାଲନ୍ତୁ welcome କରିବା none other than Mister Mad Romeo Sanjay. କେମିତି ଲାଗୁଛି ଆମ ଶୋକୁ ଆସିକି?
ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ସବୁ ମୁଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଭଲ ପାଇବା ମିଳି ସାରିଲାଣି। ଯେତିକି ସମୟ ହେଲା ମୁଁ ଆସିଲିଣି ବି ବହୁତ ସାରା ବହୁତ ଭଲ ପାଇବା ମିଳି ସାରିଲାଣି। ବହୁତ ଖୁସି ଲାଗୁଛି।
ସବୁ ସତ ଜୀବନର ପଥ। ମଣିଷ ଜୀବନରେ ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ସମୟରେ ମିଛ କୁହନ୍ତି। ତ ସଞ୍ଜୟଠୁ ଆମେ ଜାଣିବା, ସଞ୍ଜୟ, ଆପଣଙ୍କ ଜୀବନରେ କେବେ ଆପଣ ମିଛ କୁହନ୍ତି ନା ନାହିଁ?
ମିଛ ତ କହିବାକୁ ମୋତେ ପସନ୍ଦ ଲାଗେନି, ଶୁଣିବାକୁ ପସନ୍ଦ ଲାଗେନି, କିନ୍ତୁ ବେଳେବେଳେ ଟାଇମ୍ରେ ପରିସ୍ଥିତି ଆସିଲେ କହିବାକୁ ପଡ଼େ କି କିଛିଟା କି କାହାକୁ ରକ୍ଷା କରିବା ପାଇଁ ହଉ କି ଯାହା ପାଇଁ ହଉ, କିଛିଟା ଟାଇମ୍ରେ ମିଛ କୁହେ।
ଆପଣ ସଞ୍ଜୟ ଭାଇ ବହୁତ ଟିକଟକରେ ବହୁତ ନାଁ କମେଇଛନ୍ତି, ବହୁତ ଭଲ ପାଇବା ମିଳିଛି। ତ କେମିତି କ'ଣ ଟିକଟକକୁ ଆସିବା ପାଇଁ ଚାହିଁଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ।
ବାସ୍, ଟିକଟକ୍ ତ କ'ଣ ମୁଁ ଜାଣିନଥିଲି ଫାଷ୍ଟ ଫାଷ୍ଟ। ଯେତେବେଳେ ସାଙ୍ଗମାନଙ୍କ ଷ୍ଟାଟସ୍ ଦେଖିକି ଟିକଟକ୍ ଭିଡ଼ିଓ ଗୋଟେ ଷ୍ଟାଟସ୍ ପକାନ୍ତି, ବାସ୍ ମୋତେ ଇଚ୍ଛା ଲାଗେ ମୁଁ ଷ୍ଟାଟସ୍ ପକାଇ ଟିକଟକ୍ ଆପ୍ଟା ଡାଉନଲୋଡ୍ କରିଥିଲି। ବାସ୍ ତା କିଛି ଦିନ ପରେ ଆମର I think Bhubaneswar Pokhariput ବୋଧେ ମେ ବି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଇଭେଣ୍ଟ ହେଇଥିଲା ଟିକଟକର।
ଆଚ୍ଛା ଆଚ୍ଛା
ସେଠିକି ମୁଁ ଯାଇଥିଲି। ସେଠିକି ଗଲା ପରେ ବହୁତ ମ୍ୟୁଜର ମାନଙ୍କୁ ଦେଖିଲି ସେଠିକି, ଯେଉଁମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଦେଖିଥିଲି, ରିଏଲି ଦେଖିକି ବହୁତ ଖୁସି ଲାଗିଲା। ତାଙ୍କ ପାଖକୁ ଯେତେବେଳେ ଗଲି, ସେମାନେ ଫାଷ୍ଟ ଫାଷ୍ଟ ମୋତେ ବହୁତ ଇଗୋ ଆଟିଚ୍ୟୁଡ୍ ଦେଖେଇଥିଲେ, ସେଥିପାଇଁ ଯୋଉଟାକି ମୋ ଇଗୋକୁ ହଟେଇଥିଲା। ତାପରେ ମୁଁ ଏତିକି ଭାବିଲି କି ମୁଁ ନିଜେ କିଛି ଆଜିଠାରୁ କରିବି କି ନିଜ କନସେପ୍ଟରେ, ନିଜ ଓନ୍ ଭଏସରେ ଏମିତି କିଛି ଟ୍ୟାଲେଣ୍ଟ ଦେଖେଇବି କି।
ଆଚ୍ଛା, ତମ ମଧ୍ୟରେ ଗୋଟେ ଓଡ଼ିଶାରେ ଦେଖାଯାଇଥିଲା ଯେ ଫାଷ୍ଟ ଗୋଟେ କନସେପ୍ଟକୁ ନେଇକି ଭିଡ଼ିଓ, ସମସ୍ତେ ଡ୍ୟାନ୍ସରେ ଭିଡ଼ିଓ କରନ୍ତି କି ଆକ୍ଟିଂରେ ଭିଡ଼ିଓ କରନ୍ତି, ବଟ୍ ଆମେ ତମଠି ଦେଖିଥିଲୁ ଯୋଉ ଗୋଟେ ଜିନିଷ ଯେ କି ଗୋଟେ କନସେପ୍ଟକୁ ନେଇ।
କଣ ହେଇଛି ଭାଇ?
ଆଜି ତା ବାହାଘର ହେଇଯାଉଛି।
ଛାଡ଼ ନା, ତୁ କଣ ପାଇଁ ଟେନସନ ନଉଛୁ?
ତୁ ଜାଣିଛୁ, ତାକୁ ଯଦି କିଏ ବୁଲିକି ଚାହୁଁଥିଲା ନା, ତାକୁ ମାରିଦବାକୁ ଇଚ୍ଛା ହଉଥିଲା। ହେଲେ ଏବେ ତା ଦେହକୁ ଆଉ କିଏ ଛୁଇଁବ?
ବେଶୀ ଭଲ ତତେ ପାଉଥିଲି ବୋଲି ଜୀବନଠୁ ଗଲୁ ଦୂରେଇ।
ସୋସିଆଲ ମେସେଜ ଏମିତି କିଛି ଦେବି କି ଯୋଉ ଘଟଣା ହିଁ ସତରେ ଲାଇଫରେ ଘଟୁଛି, ଗୋଟେ ମା ସହିତ ଘଟୁଛି, ଗୋଟେ ପୁଅ ସହିତ ଘଟୁଛି କି ଗୋଟେ ଭାଇ ସହିତ ଘଟୁଛି, ଭଉଣୀ ସହିତ ଘଟୁଛି, ଯୋଉଟା ଦେଖିକି ଜଣେ ରିଏଲାଇଜ କରିବ କି ଏଇଟା ହିଁ ସତ ଘଟଣା ଘଟୁଛି, ତାକୁ ନେଇକି ଚେଞ୍ଜ। ସେଇଥିପାଇଁ କି ମୁଁ ନିଜେ ଭାବିଲି କି ନିଜେ କିଛି ଏମିତି ଅନଲାଇନ କରିବି କି ଓନ୍ ଭଏସ ଦେଇକି ନିଜେ କିଛି ମାଇଣ୍ଡରୁ ସତ ଘଟଣା ନେଇ କରିବି, ଯୋଉଥିପାଇଁ କି ବାସ୍ ଲୋକମାନେ ବଦଳି ପାରିବେ।
I love you.
ପଛରେ ମୋ ସାଙ୍ଗ କହୁ କହୁ ପଛକୁ ଅନେଇଲଣି।
ଆରେ ଭଉଣୀ, ସେ ଟେରାଟା।
ଆରେ ତକିଆ ତଳେ ଲୁଚି ଦେଖୁଥା ମୋ ପୋଷ୍ଟର।
ମାଷ୍ଟର ତୁ ଲଭ୍ ମାଷ୍ଟର, ମାଷ୍ଟର ତୁ ଲଭ୍ ମାଷ୍ଟର।
ମାଷ୍ଟର, ମୁଁ ଲଭ୍ ମାଷ୍ଟର।
ବହୁତ ଏଇ ବର୍ଷ ମୁଁ ଦେଖିଛି ଟିକଟକ୍ ମାନେ ବ୍ୟାନ୍ ହେବା ପୂର୍ବରୁ ଯେ ତମେ ବହୁତ ମାନେ ଝିଅ ତମକୁ ଭଲ ପାଉଥିବେ, ଟିକଟକ୍ ନିଶ୍ଚିତ ପ୍ରପୋଜ କରିଥିବେ। ତ କେତେ ଜଣ ଝିଅ ତମ ଲାଇଫରେ ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି, କିଏ ଭଲ ପାଇଛନ୍ତି ସେ ବିଷୟରେ?
ନା, ଲାଇଫରେ ତ ବହୁତ ଜଣ ଆସିଛନ୍ତି, ତାକୁ ଭଲ ପାଇବାଟା ବହୁତ ମୋମେଣ୍ଟରେ ହେଇପାରେ। ଆଉ ସମସ୍ତଙ୍କ ସହିତ ଭଲ ପାଇବା ହେଇ ହୁଏନି।
ନିଶ୍ଚିନ୍ତ, ଯାହାକୁ ଭଲ ପାଏ ହୃଦୟରୁ
ବାସ୍, ହୃଦୟରୁ ଭଲ ପାଇବା। ଆଉ ମୋ ସହିତ କେହି ଝିଅ ରହିପାରନ୍ତି ବେସିକାଲି। ଆଉ କଣ ପାଇଁ ନା ମୁଁ ଚାହେଁନି କି ଗୋଟେ ଝିଅକୁ ମୁଁ ଯେତିକି ଭଲ ପାଏ, ଯେତିକି ରେସପେକ୍ଟ ଦିଏ, ଯେତିକି ଲୟାଲିଟି ମୁଁ ଗୋଟେ ଝିଅ ପାଇଁ ରୁହେ, ସେ ଝିଅଟା ମୋ ପାଇଁ ସେତିକି ରହୁ। ଆଜିକାଲି ବିଷୟ ବହୁତ ଝିଅମାନଙ୍କର ଟିକେ ବେଷ୍ଟ ଫ୍ରେଣ୍ଡ ଥାଏ କି ପୁଅ ବେଷ୍ଟ ଫ୍ରେଣ୍ଡ ଥାଏ ବେଶୀ, ଆଉ ସେଇମାନଙ୍କ ସହିତ ସେ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି। ବୟଫ୍ରେଣ୍ଡ ଟିକେ ସାଇଡ୍ କରିଦେଇକି ମିଛ କୁହାହବ କି ମୁଁ ଯାଉଛି ମେଡିସିନ ପାଇଁ କି ଏଟା ପାଇଁ ଯାଉଛି କି ବୟଫ୍ରେଣ୍ଡ ସହିତ ତାକୁ ଛାଡିକି best friend ସହିତ ଯାଇକି time
ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପ୍ରାୟୋରିଟି।
ସେଇଠୁ କରିକି। କିନ୍ତୁ ଆଜିକାଲି ଜମାନାରେ ତ ଜାଣିଥିବେ ତ ସମସ୍ତ ମାଇଣ୍ଡ ସମାନ ନୁହେଁ। ସେ ସାଙ୍ଗରୁ ବି ଆଉ କିଛି ବି ଘଟି ଯାଇପାରେ।
ହଁ, ସାଙ୍ଗରୁ ନିଶ୍ଚିତ।
ନିଶ୍ଚିତ ବହୁତ କିଛି ହେଇଥାଇପାରେ। ଆଉ ସେସବୁ ବି ଘଟୁଛି, ଆଉ ଯୋଉଟା କି ମୁଁ ସେଗୁଡାକୁ ପସନ୍ଦ କରେନି କି ମୁଁ ଚାହେଁନି କି ମୋ ଗର୍ଲଫ୍ରେଣ୍ଡ ଯାଇକି ଆଉ
ତମେ ଚାହୁଁଛ ଯେ ତମକୁ ଯିଏ ଭଲ ପାଉଛି, ତମେ ଯେମିତି ତାକୁ ହୃଦୟରୁ ଭଲ ପାଉଛ, କେବଳ ତମେ ହିଁ ତମେ, ସେ ସେମିତି ତମକୁ ଭାବିବା ଦରକାର।
ବାସ୍, ମୁଁ ଯେମିତି ତାକୁ ଚାହୁଁ, ସେ ମତେ କେବଳ ଚାହୁଁ।
ବାବାରେ, ଇଏ କୁହୁକ ମାଟି, ଥରେ ଯିଏ ପାଦ ରଖିଛି ବାର ବାର ରଖିବ।
ये तो कांटा, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा, ये तो कांटा है, ये तो कांटा।
ହଁ, ନିଶ୍ଚିତ। ମୋର ଗୋଟେ ଛୋଟ ଡାଇଲଗ ବି ଥିଲା ମୋର। ବହୁତ ଛୋଟ ଡାଇଲଗଟା କିନ୍ତୁ ବହୁତ ଭାଇରାଲ ହେଇଥିଲା ଆଉ ବେଶୀ କରି ବହୁତ ସେୟାର ହେଇଥିଲା କି କାରଣ ଏଇଟା ତ ବ୍ରେକଅପ୍ ସିଜନ ଚାଲିଛି ନା ଯେହେତୁ।
ଆଚ୍ଛା, ଆଚ୍ଛା।
ଆଉ ସେଇଟା ଲଭ୍ ଉପରେ ଯେହେତୁ ଥିଲା, ବହୁତ ଷ୍ଟାଟସ୍ ପଡିଥିଲା, ପୁରା ନା ଉଠିଥିଲା ଷ୍ଟାଟସ୍ ସେଟାରେ।
ଡାଇଲଗଟା ସେ ଛୋଟ ଡାଇଲଗଟା ଥିଲା, ଧନ ତୁ ଖୁସି ଅଛୁ ନା, ତୁ ଖୁସି ଅଛୁ ନା, ତୁ ଖୁସି ଅଛୁ ନା, ମୋ ପ୍ରେମ ସିନା ଅଧୁରା ରହିଗଲା, ହେଲେ ତୋ ଟାଇମ ପାସ୍ ତ ପୁରା ହେଇଗଲା ନା।
ବାह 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 ବାह, ବହୁତ ବଢିଆ। ଇଚ୍ଛା ଗୋଟେ କ'ଣ ଅଛି ଯେ ଲାଇଫରେ ଗୋଟେ କ'ଣ ମାନେ ପହଞ୍ଚିବ, କ'ଣ ଆଚିଭମେଣ୍ଟ କରିବାରେ କ'ଣ ଇଚ୍ଛା ଅଛି?
ମୋ ଲାଇଫରେ ଇଚ୍ଛା ବାସ୍ ମୋ ବାବାଙ୍କ ସହିତ ମୁଁ ସବୁବେଳେ ରୁହେ।
ଆମ ଓଡିଶା ବାର୍ତା ଟିଭି ତରଫରୁ ଆମର କୋଶ୍ଚିନ୍ ଅଛି ଆପଣଙ୍କୁ, କିଛି କୋଶ୍ଚିନ୍ ଯାହାକି ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ସଞ୍ଜୟଙ୍କୁ ସବୁଠୁ ଅଧିକ ପ୍ରିୟ କିଏ?
କାହାକୁ ମୁଁ ବେଶୀ ଭଲ ପାଏ? ବାବା।
ବେଶୀ କାହାକୁ ଭଲ ପାଏ? ବାବାଙ୍କୁ ଭଲ ପାଏ। ମାଙ୍କୁ?
ଭଲ ପାଏ, ବାସ୍ ବାବାଙ୍କୁ ଟିକେ ବେଶୀ ଭଲ ପାଏ।
ବାବାଙ୍କୁ ବେଶୀ ଭଲ ପାଏ। ଆଚ୍ଛା, ସଞ୍ଜୟ ଖାଇବା ପାଇଁ କ'ଣ ଭଲ ପାଆନ୍ତି?
ସେମିତି ମୋର ତ କିଛି ଖାଇବାରେ ନାହିଁ, କିନ୍ତୁ ମ୍ୟାଗିଟା ମୋର ବେଶୀ ପସନ୍ଦ ଟିକେ। ମ୍ୟାଗି, ଛୋଟ ଛୁଆଙ୍କ ଟାଇପର ମ୍ୟାଗି ବେଶୀ ଖାଏ, ବହୁତ ମ୍ୟାଗି ଖାଏ ମୁଁ।
ଆଚ୍ଛା, ସଞ୍ଜୟଙ୍କ ପ୍ରିୟ ଖେଳ କ'ଣ? କ'ଣ ଖେଳିବା ପାଇଁ ଆପଣ ମାନେ ଭଲ ପାଆନ୍ତି? ହବିଜ କ'ଣ?
ଛୁଆବେଳେ ତ କ୍ରିକେଟ ଥିଲା, କିନ୍ତୁ ଏବେ ପବଜି ହେଇଛି।
ପବଜି ବ୍ୟାନ୍ ହେଇସାରିଲାଣି।
ନାଇଁ, ବ୍ୟାନ୍ ହେଇନି, ଚାଲିଛି।
ଚାଲିଛି। ଆଚ୍ଛା, ସଞ୍ଜୟ ଲାଇଫରେ କ'ଣ ବନିବାକୁ ପାଇଁ ଚାହିଁବେ? ଗୋଟେ ଆକ୍ଟର ନା ଅଲଗା ସେକ୍ଟରରେ କିଛି ମାନେ ଜବ୍ କରିବେ ନା କ'ଣ କରିବେ?
ନାଇଁ, ଆକ୍ଟିଂ ଲାଇନ୍ ଉପରେ ତ ବହୁତ ଇଣ୍ଟରେଷ୍ଟେଡ ମୁଁ ଅଛି। ଆଉ ସେଠି କ'ଣ ହବ ଜାଣିନି, ବାସ୍ କେତେ ଦୂର ମୁଁ ଆଗକୁ ଯାଇପାରିବି।
ଗୋଟେ ଆଲବମ ବି ତୁମର ମଝିରେ ଗୋଟେ ବି ହେଇଥିଲା ଗୋଟେ। ଆଚ୍ଛା ସଞ୍ଜୟ, ମ୍ୟାଡ୍ ରୋମିଓ ସଞ୍ଜୟ, ତମ ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କୁ ଆମ ଚ୍ୟାନେଲ ଓଡିଶା ବାର୍ତା ଚ୍ୟାନେଲ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଆଉ ସେତିକି ମୁଁ କହିବାକୁ ଚାହୁଁଛି କି ମତେ ବହୁତ ସାରା ଭଲ ପାଇବା ମିଳିଛି ସବୁଥିରୁ, ବାସ୍ ଫ୍ରେଣ୍ଡ ସର୍କଲ ହଉ, ଫ୍ୟାମିଲି ହଉ, ଆଉ କିଛି ଦିନ ପାଇଁ ବି ଆସିଥିବା ଗର୍ଲଫ୍ରେଣ୍ଡ ମାନେ ବି ହୁଅନ୍ତୁ, ସମସ୍ତେ ମତେ ବହୁତ ଭଲ ପାଇବା ଦେଇଛନ୍ତି। କାହାକୁ ମୁଁ ଖରାପ କହୁନି। ଆଉ ମୁଁ ସେମାନଙ୍କ ପାଇଁ ବି ମୋର ବହୁତ ସାରା ଭଲ ପାଇବା ତାଙ୍କ ପ୍ରତି ଅଛି ମୋର। ଆଉ ଏଇ ଟିକଟକ୍ ଗୋଟେ ଯେ ପ୍ଲାଟଫର୍ମ ଥିଲା କି ସେଥିରୁ ବି ମୁଁ ବହୁତ ସାରା ଭଲ ପାଇବା ପାଇଛି, ବହୁତ ସାରା ସ୍ନେହ ମମତା, ବହୁତ ସାରା ରେସପେକ୍ଟ ପାଇଛି। ଆଉ ସେଇମାନଙ୍କ ପାଇଁ ବି ମୁଁ ପାଖରେ ଥାଏ, ଦୂରରେ ଥାଏ, ଅଶେଷ ଅଶେଷ ଭଲ ପାଇବା ମୋ ତରଫରୁ। ଆଉ ସେତିକି କହିବି।
ଦର୍ଶକ ବନ୍ଧୁ, ଇଏ ଥିଲେ ମ୍ୟାଡ୍ ରୋମିଓ ସଞ୍ଜୟ, ଯିଏକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲେ ଆଉ ବହୁତ ସାରା ତାଙ୍କର କାଫି ଫ୍ୟାନ୍ ଆଣ୍ଡ ଫଲୋଅର୍ସ ଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ପ୍ରତିଭା ଆସିବେ ଆମ ସହିତ ଜଡ଼ିତ ହେବେ, ପ୍ରତ୍ୟେକ ଏପିସୋଡରେ ଆମ ସହିତ ଆସି ମିଶିବେ। ଇଏ ତ ଥିଲା ଆମର ମ୍ୟାଡ୍ ରୋମିଓ ସଞ୍ଜୟ। ଆପଣ ନେକ୍ସଟ ଏପିସୋଡକୁ ବହୁତ ଭଲ ଭଲ ଆର୍ଟିଷ୍ଟ ଆସିବେ, ଆମ ଏଠି ଆମ ସହିତ ଯୋଗଦାନ ଦେବେ। ସେ ପର୍ଯ୍ୟନ୍ତ ଆମକୁ ଆପଣମାନଙ୍କ ଭଲ ପାଇବା, ଆପଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହୁ। ନମସ୍କାର, ଜୟ ଜଗନ୍ନାଥ।